ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ବିଶିଷ୍ଟ କଥାକାର ମନୋଜ ଦାସ ପାଦ ଥାପିଲେ 80 ବର୍ଷରେ। ଏଭଳି ଜଣେ ସାହିତ୍ୟିକଙ୍କ ପାଇଁ ବାଲେଶ୍ୱରବାସୀ ଗର୍ବିତ। ଫକୀରମୋହନ ନାଟ୍ୟ ପରିଷଦ ପକ୍ଷରୁ ମଞ୍ଚସ୍ଥ ହେଲା ନାଟକ ଶ୍ରୀମତୀ, ଦର୍ଶକ ଖୁସ୍। ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବର ତୃତୀୟ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କ୍ୟାମେରା ପର୍ସନ ଏକାଦଶ 2 ୱିକେଟ୍ ବିନିମୟରେ ବିଜୟୀ ଲାଭ କଲେ। ବାମପଦାରେ ଶିଳାନ୍ୟାସ କରାଗଲା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ। ଏହା ବାଲେଶ୍ୱରବାସୀଙ୍କୁ ସାଂସଦଙ୍କର ନିର୍ବାଚନ ଭେଟି। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
Determination, devotion, destination. Siddhi Vinayak Residential Plus 2 Science College. ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେହିମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ୍ କବୀର କୁମାର ମଢୁଆଳ ଓ ପ୍ରିନ୍ସିପାଲ ଜେ ଏନ୍ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା, ତା ସହିତ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 20 ତାରିଖରୁ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ବାଳକୃଷ୍ଣ ପାଣି, City Office, MCC Campus, Congress Office Lane, Motiganj. Phone 8763350901. Corporate Office, Bhoisahi, Baleswar. Phone 06782261932.
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of bus stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମନୋଜ ଦାସଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ହୋଇଥିଲା ନବମ ଶ୍ରେଣୀରେ ପଢ଼ିବା ଦିନରୁ। ସେତେବେଳେ ସେ ଯେଉଁ ଲେଖା ଲେଖିଥିଲେ, ତାହା ପରେ ଆନ୍ତର୍ଜାତିକ ଲେଖକଙ୍କ ମହଲରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏଭଳି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କ ପାଇଁ ବାଲେଶ୍ୱରବାସୀ ଖୁବ୍ ଗର୍ବିତ।
ଜଣେ କଥାକାର, ସୁବକ୍ତା, ପ୍ରାବନ୍ଧିକ, କବି, ଗାଳ୍ପିକ, ଅଧ୍ୟାପକ ଓ ଶ୍ରୀ ଅରବିନ୍ଦ ଦର୍ଶନର ବ୍ୟାଖ୍ୟାକାର ହେଉଛନ୍ତି ମନୋଜ ଦାସ। ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ଲେଖି ବିଶ୍ୱ ପାଠକଙ୍କର ଶ୍ରଦ୍ଧାଭାଜନ ହୋଇପାରିଛନ୍ତି ସେ। ତାଙ୍କର ବଳିଷ୍ଠ ଲେଖା ତାଙ୍କୁ କାଳଜୟୀ କରିପାରିବ, ଏଥିରେ ସନ୍ଦେହ ନାହିଁ।
ମନୋଜ ଦାସଙ୍କ ସହିତ ମୋ ସମ୍ପର୍କ 2001ରୁ, ଯେତେବେଳେ ବାଲେଶ୍ୱରରେ ତାଙ୍କୁ ସରସ୍ୱତୀ ସମ୍ମାନ ପାଇଲା ପରେ ତାଙ୍କୁ ଯେଉଁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେଇଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କବି ଶ୍ରୀ ବ୍ରଜନାଥ ରଥ, ଆଡ଼ଭୋକେଟ୍ ଶ୍ରୀ ଚନ୍ଦ୍ରକୁମାର ମହାନ୍ତି ଏବଂ ମୁଁ। ମୁଖ୍ୟତଃ ଆମେ ତିନି ଜଣ ତାଙ୍କୁ ସେତେବେଳେ ନାଗରିକ ସମ୍ବର୍ଦ୍ଧନା ଦିଆ କରିବାରେ ଏବଂ ତାଙ୍କ ନାଁରେ ଗୋଟେ ବହି ମଧ୍ୟ ଯେତେବେଳେ ଯେଉଁ ବାହାରିଥିଲା ମନୋଜାୟନ ବୋଲି, ତାର ସମ୍ପାଦନା ଇତ୍ୟାଦି ଏବଂ ଏ ସମଗ୍ର କାର୍ଯ୍ୟକ୍ରମକୁ ଆମେ ପରିଚାଳନା କରି ସେଇଠି ମନୋଜ ଦାସଙ୍କ ହୃଦୟ ମୁଁ ଜିଣି ପାରିଥିଲି କହିଲେ ଚଳେ। ଏବଂ ତାପରେ 2004ରେ କଲେଜର ହୀରକ ଜୟନ୍ତୀ ପାଳନ ଅବସରରେ ଏବଂ ପୁଣି 2007ରେ ଆଉଥରେ କଲେଜର ପୁରାତନ ଛାତ୍ର ସଂସଦର ତରଫରୁ ପାଳନ ହେଉଥିବା ବାର୍ଷିକ ଉତ୍ସବ ଅବସରରେ ଦୁଇଥର ସେ ଆସିଥିଲେ, ମୁଁ ଯେତେବେଳେ ପୁରାତନ ଛାତ୍ର ସଂସଦର ସମ୍ପାଦକ ଥିଲି। ତାପରେ କଲେଜର ଜଣେ ପ୍ରାଧ୍ୟାପକ ହିସାବରେ ଏଇ ଯେଉଁ ସମ୍ପର୍କଟାକୁ ମୁଁ ଆନୁଷ୍ଠାନିକ ରୂପ ଦେଲି ସେତେବେଳେ ଗତ ବର୍ଷ ଏପ୍ରିଲ 5 ତାରିଖ 2013, ଗତ ବର୍ଷ ତାଙ୍କ ନାଁରେ ଏଠି ଫକୀରମୋହନ କଲେଜରେ ଗୋଟିଏ ହେରିଟେଜ୍ କର୍ଣ୍ଣର ଆମେ ସ୍ଥାପନ କଲୁ ଏବଂ ସେଇଟା ମଧ୍ୟ ସେ ପରିଦର୍ଶନରେ ଆସିଲେ, ଯେଉଁଥିରେ ମନୋଜ ଦାସଙ୍କର ସମସ୍ତ ପୁସ୍ତକ, ସିଏ ଜିଣିଥିବା ତାଙ୍କର ସମସ୍ତ ପୁରସ୍କାର, ସମ୍ମାନ ସବୁକିଛି ସୁନ୍ଦର ଭାବରେ ସାଇତା ହେଇଛି ଫକୀରମୋହନ କଲେଜର କେନ୍ଦ୍ରୀୟ ଲାଇବ୍ରେରୀ, ଯେଉଁଥିପାଇଁ ଆଜି କଲେଜ ବହୁତ ଗର୍ବିତ। ବ୍ୟକ୍ତିଗତ ସମ୍ପର୍କକୁ ଯେତେବେଳେ ସାମାଜିକ ଗୌରବ ବା ଆନୁଷ୍ଠାନିକ ଗୌରବରେ ପରିଣତ କରିବାର କିଛି ଗୋଟେ ପ୍ରୟାସ କରାଯାଏ, ସେଇଟା ପ୍ରକୃତିରେ ତାର ଗୋଟେ ଗୁରୁତ୍ୱ ରହେ। ଜନ୍ମଦିନ ଅବସରରେ ମୁଁ ଏତିକି କଥା କହିବି ଯେ ସେ ଶତାୟୁ ହୁଅନ୍ତୁ। ତାଙ୍କ ଭଳି ଲେଖକମାନଙ୍କର କଥା ପଦକ ମାନବ ଜାତି ପାଇଁ ଗୋଟିଏ ଗୋଟିଏ ଅମୃତର ବାର୍ତ୍ତା। ତେଣୁ ମୁଁ ମନୋଜଙ୍କୁ ତାଙ୍କ ଜନ୍ମଦିନ ଅବସରରେ ବହୁତ ବହୁତ ମାନେ ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ଭଗବାନ ତାଙ୍କୁ ସୁସ୍ଥ ରଖିବେ, ଯାହାଫଳରେ ସେ ଏମିତି ମାନବ ଜାତି ପାଇଁ କିଛି ନା କିଛି ଏମିତି ତାଙ୍କର କଥାରେ କିମ୍ବା ଲେଖାରେ କିଛି ବାର୍ତ୍ତା ଦେଇଯିବେ।
ଓଡ଼ିଶାର ଶେଷ ସୀମା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସମୁଦ୍ର ତଟବର୍ତ୍ତୀ ଶଙ୍ଖାରୀ ଗ୍ରାମରେ 1934 ମସିହା ଫେବୃଆରୀ 27 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ମଧୁସୂଦନ ଦାସ ଓ କାଦମ୍ବିନୀ ଦେବୀଙ୍କର ସେ ହେଲେ ପଞ୍ଚମ ସନ୍ତାନ। ମନୋଜ ଦାସଙ୍କର ବଡ଼ ଭାଇ ସ୍ୱର୍ଗତ ମନ୍ମଥ ଦାସ ଥିଲେ ଜଣେ ପ୍ରସିଦ୍ଧ ଐତିହାସିକ ଓ ଶିକ୍ଷାବିତ୍। ସେମାନେ ଥିଲେ ଦୁଇ ଭାଇ ଓ ତିନି ଭଉଣୀ। ବଡ଼ ଭାଇଙ୍କଠାରୁ ମନୋଜ ଦାସ ଥିଲେ 10 ବର୍ଷ ଛୋଟ। 10 ବର୍ଷରେ ମନୋଜ ଦାସ ଜମଲପୁର ବିଶ୍ୱନାଥ ଏକାଡେମୀରେ ପଞ୍ଚମ ଶ୍ରେଣୀରେ ଭର୍ତ୍ତି ହୋଇଥିଲେ। ପରେ ସେ ବାଲେଶ୍ୱର ଜିଲ୍ଲା ହାଇସ୍କୁଲରେ ପଢ଼ି ମେଟ୍ରିକ୍ ପାସ୍ କରିଥିଲେ। ଏହାପରେ ସେ ଫକୀରମୋହନ ମହାବିଦ୍ୟାଳୟରେ ଆଇଏରେ ନାମ ଲେଖାଇଥିଲେ। ସେଠାରେ ପଢ଼ିବା ସମୟରେ ତାଙ୍କର ଦେଖା ହୁଏ କବି ବ୍ରଜନାଥ ରଥଙ୍କ ସହିତ। ପରେ ସେ ପୁରୀ ସାମନ୍ତ ଶେଖର କଲେଜରୁ ବିଏ ପାସ୍ ପରେ କଟକ ମଧୁସୂଦନ ଆଇନ କଲେଜରୁ ଏଲ୍ଏଲ୍ବି ପାସ୍ କରିଥିଲେ। ଏହାପରେ ମନୋଜ ଦାସ ରେଭେନ୍ସା କଲେଜରେ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ପଢ଼ିଥିଲେ। 2011 ମସିହାରେ ଏହି କଲେଜ ମନୋଜ ଦାସଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧି ପ୍ରଦାନ କରିଥିଲା। 1959ରେ ସେ ଖ୍ରୀଷ୍ଟ କଲେଜରେ ଇଂରାଜୀ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ସେ ଶ୍ରୀ ଅରବିନ୍ଦଙ୍କର ଲାଇଫ୍ ଡିଭାଇନ୍ ବହି ପଢ଼ି ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ଆଦରି ନେଇଥିଲେ। 1963ରେ ସପରିବାର ପଣ୍ଡିଚେରୀ ଯାଇ ଆଶ୍ରମରେ ରହିଥିଲେ। ତାଙ୍କ ଦ୍ୱାରା ଲିଖିତ ମନୋଜ କଥା ଓ କାହାଣୀ ଗଳ୍ପ ସଂକଳନ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ସେ ଅନେକ ସମ୍ମାନ ଓ ପୁରସ୍କାରର ଅଧିକାରୀ ହୋଇଛନ୍ତି। ସେ ଜିଲ୍ଲା ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ପ୍ରକାଶ ପାଇଥିଲା ତାଙ୍କର ପ୍ରଥମ ଗ୍ରନ୍ଥ ଶତାବ୍ଦୀର ଆର୍ତ୍ତନାଦ। ସେହିଭଳି ତାଙ୍କ ଦ୍ୱାରା ଏକାଦଶ ଶ୍ରେଣୀରେ ପଢ଼ୁଥିବା ବେଳେ ସଂକଳିତ ପତ୍ରିକା ଦିଗନ୍ତ ପ୍ରକାଶ ପାଇଥିଲା। ସେହିଦିନରୁ କବି ବ୍ରଜନାଥ ରଥ ତାଙ୍କୁ ଜାଣିଥିବାର କହିଛନ୍ତି।
ମନୋଜ ଦାସଙ୍କ ସହିତ ସମ୍ପର୍କ 1948 ମସିହାରୁ। ମୋର ଯେତେବେଳେ ନାଇନ୍ଥ କ୍ଲାସ୍, ଏଇଟ୍ କ୍ଲାସ୍, ସେତେବେଳେ ସିଏ ସମ୍ପର୍କ ହେଉଛି ନାଇନ୍ଥ କ୍ଲାସ୍ରେ ମୋ ଠାରେ। ଯେହେତୁ ସେ ସାହିତ୍ୟରେ ତାଙ୍କର ଭଲ ହେଉଥିଲା, ତେଣୁ ସେ ସାହିତ୍ୟରେ ସମ୍ପର୍କ ତାଙ୍କର ମୋ ସହିତ ସମ୍ପର୍କ ହେଲା। କଲେଜରେ ପଢ଼ୁଥିଲା ବେଳେ ସିଏ ମୁଁ ପ୍ରକାଶ ପାଇଲା ଦିଗନ୍ତ ପ୍ରକାଶ ପାଇଲା ବେଳେ ସେ ତାର ସମ୍ପାଦକ ଥିଲେ। ସିଏ ମୋ ଠାରୁ ଦେଢ଼ ବର୍ଷ ବଡ଼।
ମୋର 79 ଚାଲିଲା, ତାଙ୍କର ସେ ପ୍ରାୟ 80 ବର୍ଷ ପଡ଼ିବ। ତେଣୁ ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି। ସେ ମୋର ଅତି ପ୍ରିୟ ବନ୍ଧୁ। ଆଉ ଯେତେ ଦିନ ଦୀର୍ଘ 60 70 ବର୍ଷ ଧରିକି ତାଙ୍କ ସହିତ ମୋର ବନ୍ଧୁତା, ସେ ମୋର ପ୍ରିୟ ବନ୍ଧୁ।
ତାଙ୍କର ମନୋଜ ପଞ୍ଚବିଂଶତି, ସମୁଦ୍ର କୂଳରେ ଏକ ଗାଁ, ଧୂମ୍ରାଭ ଦିଗନ୍ତ, ଅନ୍ତରଙ୍ଗ ଭାରତ ଇତ୍ୟାଦି ପୁସ୍ତକ ସବୁ ଅନେକ ଜନାଦୃତ। ଫେବୃଆରୀ 27ରେ ତାଙ୍କର 80 ବର୍ଷ ପୂରିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଦର୍ପଣ ତାଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି।
ବହୁ ପ୍ରତୀକ୍ଷିତ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କର ଶିଳାନ୍ୟାସ ଉତ୍ସବ ଗତ 24 ତାରିଖ ଦିନ ବାମପଦାଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ।
ବାଲେଶ୍ୱରରେ ହେବ Software Technology Park of India. ବାମପଦାଠାରେ ଗତ 24 ତାରିଖ ଦିନ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଶ୍ରୀକାନ୍ତ ଜେନା, ବୈଷୟିକ ତଥା IT ବିଭାଗ ମନ୍ତ୍ରୀ ପ୍ରତାପ କେଶରୀ ଦେଓ ଯୋଗ ଦେଇ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଥିଲେ ଯେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ସମେତ ଅନ୍ୟ ଶିଳ୍ପାୟନ ପାଇଁ ବାଲେଶ୍ୱର ହେଉଛି ଉପଯୁକ୍ତ ଭିତ୍ତିଭୂମି। ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ପ୍ରତିଷ୍ଠା ପରେ ବିଶ୍ୱ ସମୁଦାୟ ସହିତ ବାଲେଶ୍ୱରବାସୀଙ୍କ ସିଧା ସଂଯୋଗ ସ୍ଥାପନ ହେବ।
ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଯେଉଁ ଜାଗାରେ ବାଙ୍ଗାଲୋରରେ ପ୍ରଥମେ 25 ବର୍ଷ ତଳେ ହେଇଥିଲା ଏବଂ ସେଠି ବର୍ତ୍ତମାନ ମୁଁ ଭାବୁଛି ବୋଧେ ବାଙ୍ଗାଲୋର କେବଳ 3-4 ଲକ୍ଷକୁ ଉପରେ ଇଞ୍ଜିନିୟର୍ସ ମାନେ ସେଠି କାମ କରୁଛନ୍ତି। ସାରା ଭାରତବର୍ଷରେ 30 ଲକ୍ଷ ଇଞ୍ଜିନିୟର ସଫ୍ଟୱେୟାର ଟେକ୍ନୋଲୋଜିରେ ଇନଭଲ୍ଭ ଅଛନ୍ତି ଏବଂ ଆମେ ଦେଶରୁ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ଆମର ଇନକମ୍ ହେଉଛି କେବଳ ସଫ୍ଟୱେୟାର ଟେକ୍ନୋଲୋଜି। ବାଲେଶ୍ୱର ଏକ ଏପରି ସ୍ଥାନ ଯେଉଁଥିରେ କି କମ୍ୟୁନିକେସନ ଦୃଷ୍ଟିରୁ ଭଲ ଏବଂ ଏଠି ଶିକ୍ଷିତ ପିଲାମାନେ ବି ଅଛନ୍ତି ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି ଏବଂ ଓଡ଼ିଶାର ଏଣ୍ଟାୟାର ନର୍ଥ ଜୋନ୍ର ପିଲାମାନେ ଏଠି ତାର ସୁଯୋଗ ନେଇପାରିବେ। ଏବଂ ଏହି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କର ଆରମ୍ଭ ହେଲା, ମୁଁ ଭାବୁଛି ଆର ଇମ୍ପାକ୍ଟ 3-4 ବର୍ଷ ପରେ ଆପଣା ଛାଏଁ ଲୋକ ଜାଣିବେ। କିନ୍ତୁ ଗୋଟିଏ ଦୁଇଟି ବଡ଼ କମ୍ପାନୀ ଆସିଗଲା ପରେ ଏଠି ହଜାର ହଜାର ସଂଖ୍ୟାରେ ପିଲାମାନେ ଚାକିରି କରିବେ, ନିଜର ଏଣ୍ଟରପ୍ରିନର କରିବେ ଏବଂ ତା ପେରିଫେରିରେ ଅନ୍ୟାନ୍ୟ ଡେଭଲପମେଣ୍ଟ ମଧ୍ୟ ଘଟିବ। ମାନେ ବର୍ତ୍ତମାନ ନୋସିର ଯେଉଁ ଅଫିସ୍ ଅଛି ସେଇଠି ଆରମ୍ଭ କରିବେ। 2 ବର୍ଷ ଲାଗିବ ବିଲ୍ଡିଂ କାମ ସରିବା ପାଇଁ, କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକତା ନାହିଁ। ଆଜି ସେମାନେ ନେଉଛନ୍ତି ସେ ଘର, ନୋସିର ଯେଉଁଟା ଆମର DIPP building ତିଆରି ହେଇଛି, ସେ ହଲ୍ଟାକୁ ସେମାନେ ନେଉଛନ୍ତି।
ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜଳେଶ୍ୱର ବିଧାୟକ ଦେବୀପ୍ରସନ୍ନ ଚାନ୍ଦ, ସର ବିଧାୟକ ସୁରେନ୍ଦ୍ର ପ୍ରସାଦ ପରମାଣିକ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆର କମିଶନର ତଥା ସଚିବ ସଞ୍ଜୀବ କୁମାର ମିଶ୍ର, ମହାନିର୍ଦ୍ଦେଶକ ଓମକାର ରାୟ ଓ ବାଲେଶ୍ୱର ଅଧିକାରୀମାନେ କହିଥିଲେ ଯେ ଭୁବନେଶ୍ୱର, ରାଉରକେଲା ଓ ବ୍ରହ୍ମପୁର ପରେ ଓଡ଼ିଶାରେ ଏହା ଚତୁର୍ଥ ପାର୍କ ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ହେବାକୁ ଥିବା ଏହି ପ୍ରକଳ୍ପର ଅଟକଳ 18 କୋଟି ଟଙ୍କା ରହିଛି।
23 ତାରିଖ ଦିନ ବିଟିସିସି ଓ ଇମାମି ପେପର ମିଲ୍ସର ମିଳିତ ସହଯୋଗରେ ରେମୁଣା ଗଲେଇଠାରେ ପ୍ରତିଷ୍ଠିତ ଟ୍ରାଫିକ୍ ଓ ଆଲୋକ ବ୍ୟବସ୍ଥାର ଉଦ୍ଘାଟନ ହୋଇଯାଇଛି। ଅତିଥି ଭାବରେ ପୂର୍ବତନ ଏସ୍ପି ଅମୃତା ଦାସ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଗଲେଇଠାରେ ଗାଡ଼ି ଓ ଲୋକସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ଟ୍ରାଫିକ୍ ବ୍ୟବସ୍ଥା ସମସ୍ୟାର ସମାଧାନ କରିବ ବୋଲି ସେ କହିଥିଲେ। ଅତିଥି ଭାବେ ରେମୁଣା ବିଧାୟକ ସୁଦର୍ଶନ ଜେନା, ଇମାମି ପେପର ମିଲ୍ସର ନିର୍ଦ୍ଦେଶକ NBS Nair, ବିଟିସିସିର ଉପଦେଷ୍ଟା ସୁଧା ସିନ୍ଧୁ ପଣ୍ଡା ଓ ତପନ ଚକ୍ରବର୍ତ୍ତୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବିଟିସିସିର ଅଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ ମଞ୍ଚ ଆହ୍ୱାନ କରିଥିଲେ। 10 ଲକ୍ଷ ଟଙ୍କା ବ୍ୟୟରେ ଏହା ପ୍ରସ୍ତୁତ କରାଯାଇଛି ବୋଲି ସେ ସୂଚନା ଦେଇଥିଲେ। ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ଜିଲ୍ଲାସ୍ତରୀୟ ସାଂଗଠନିକ ସମ୍ମିଳନୀ ଗତ 23 ତାରିଖ ଦିନ ରୋଟାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘଦିନର ଦାବି ପରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିବାରୁ ସମ୍ମିଳନୀରେ ସନ୍ତୋଷ ବ୍ୟକ୍ତ କରାଯାଇଥିଲା। ମେଡିକାଲ କଲେଜ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହେବା ପର୍ଯ୍ୟନ୍ତ କମିଟି କାମ କରିବ ବୋଲି ସମ୍ମିଳନୀରେ ସ୍ଥିର କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଭୂପାଳ ଚନ୍ଦ୍ର ମହାପାତ୍ର, ପ୍ରଶାନ୍ତ ଚାନ୍ଦ, ଶମ୍ଭୁନାଥ ମହାନ୍ତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଶେଷରେ ଇଞ୍ଜିନିୟର ହୃଷିକେଶ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗତ 25 ତାରିଖଠାରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ 6,14,041 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସକାଳ 9ଟାରେ ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଏବଂ 10ଟା 15ରେ ସବଜେକ୍ଟିଭ ପରୀକ୍ଷା ଆରମ୍ଭ ହୋଇ 11ଟା 45ରେ ସରିଥିଲା। ପ୍ରତ୍ୟେକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆବାହକତ୍ୱରେ 75ଟି ସ୍କ୍ୱାଡ୍ ଗଠନ କରାଯାଇଥିଲା। ଏହି ପରୀକ୍ଷା ଆସନ୍ତା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ଫକୀରମୋହନ କଲେଜ ପୁରାତନ ଛାତ୍ର ସଂସଦର 20ତମ ବାର୍ଷିକ ଉତ୍ସବ ଗତ 23 ତାରିଖ ଦିନ କଲେଜ ପରିସରରେ ଥିବା ହେରିଟେଜ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର କୈଳାସ ଚନ୍ଦ୍ର ମିଶ୍ର ଯୋଗଦେଇ ତୁଳନାତ୍ମକ ଭାବରେ ଭାରତର ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ତଥା ସ୍ତମ୍ଭକାର ଡକ୍ଟର ବୈଷ୍ଣବ ଚରଣ ମହାନ୍ତି ଯୋଗଦେଇ ସାମାଜିକ ଜୀବନରେ ନିଃସଙ୍ଗତା ଓ ସମ୍ପର୍କର ସଂକୋଚନ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ନାୟକ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ସଂସଦର ସଭାପତି ହିମାଂଶୁ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଉପସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଅତିଥି ପରିଚୟ ଓ ପ୍ରାକ୍କଥନ ପ୍ରଦାନ କରିଥିଲେ। ଅନ୍ୟତମ ଉପସଭାପତି ପ୍ରସନ୍ନ କୁମାର ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ ସାଧାରଣ ସମ୍ପାଦକ ଡକ୍ଟର ପ୍ରଭାତ ଚନ୍ଦ୍ର ଚୌଧୁରୀ ବିବରଣୀ ପାଠ କରିଥିଲେ। ଶେଷରେ ଦୀନବନ୍ଧୁ ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଶିଷ୍ଟ କବି ଡକ୍ଟର ବ୍ରଜନାଥ ରଥ ଓ ପଦ୍ମଶ୍ରୀ ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କୁ ଆଲୁମିନସ୍ ଅଫ୍ ଡିକେଡ୍ସ ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରଫେସର ମୀନକେତନ ପୁରୋହିତ, ବୈରାଗୀ ଚରଣ ଜେନା ଓ ବଂଶୀଧର ସାହୁଙ୍କୁ ଶିକ୍ଷକ ଗୌରବ ଓ ଡକ୍ଟର ସଞ୍ଜୟ ଶତପଥୀ, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସୁଜାତା ମହାପାତ୍ର ଓ ଶ୍ରୀହରି ନାୟକଙ୍କୁ ଛାତ୍ର ଗୌରବ ପୁରସ୍କାର ପ୍ରଦାନ କରାଯାଇଥିଲା।
ବାଲେଶ୍ୱର ଚାନ୍ଦିପୁର ଶ୍ରୀକୋଣାଠାରେ ବାବା ଚମ୍ପକେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 23 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ଶେଷ ହୋଇଛି। 23 ତାରିଖ ଦିନ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ 24 ତାରିଖ ଦିନ ତ୍ରିଶୂଳ ପ୍ରତିଷ୍ଠା ଓ ଆଜ୍ଞାମାଳ ଆଗମନ ଇତ୍ୟାଦି କାର୍ଯ୍ୟକ୍ରମ ହୋଇଥିଲା। ଶେଷ ଦିନ ଅର୍ଥାତ୍ 25 ତାରିଖରେ ଜୀବନ୍ୟାସ ଓ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସେଠାରେ ଧ୍ୟାନ, ଯଜ୍ଞ, ଭଜନ, କୀର୍ତ୍ତନ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ।
ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing. ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ ସିଏନ୍ସି ମେସିନ୍ରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗସାହି, ମଠସାହି ଛକ, ବାଲେଶ୍ୱର। ଫୋନ୍ 06782251617, ମୋବାଇଲ 9437191950।
କିରେ, ତୁ କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାସି ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ, ଆଉ କୋଉ ବ୍ରେଡରେ କହିଲୁ? Spencer bread. ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଦୀର୍ଘ 20 ବର୍ଷ ଧରି ଘରେ ଘରେ ପରିଚିତ ସ୍ପେନ୍ସର୍ସ ବ୍ରେଡ୍।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ।
ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର। ଫୋନ୍ 9337621266।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862। Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, wide spread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 7381011568, 7381036677. Call toll free number 1800 121 0999.
ଦୈନନ୍ଦିନ କାର୍ଯ୍ୟରୁ ଟିକିଏ ବିରତି ପାଇଁ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ତୃତୀୟ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ଇଲେକ୍ଟ୍ରୋନିକ୍ ମିଡିଆ କ୍ଲବର ରିପୋର୍ଟର୍ସ ଏକାଦଶ ଭେଟିଥିଲେ କ୍ୟାମେରା ପର୍ସନ ଏକାଦଶଙ୍କୁ।
ଗତ 23 ତାରିଖ ଦିନ ବାଲେଶ୍ୱର ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବ ପକ୍ଷରୁ ତୃତୀୟ ଇଏମ୍ସି କପ୍ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କ୍ୟାମେରାମ୍ୟାନ୍ ଏକାଦଶ ରିପୋର୍ଟର୍ସ ଏକାଦଶକୁ ହରାଇ ଚାମ୍ପିୟନ୍ ହୋଇଥିଲେ। ରିପୋର୍ଟର୍ସ ଏକାଦଶ 19-4 ଓଭରରେ ଦଳର ସମସ୍ତ ୱିକେଟ୍ ହରାଇ 132 ରନ୍ କରିଥିଲେ। ଜବାବରେ କ୍ୟାମେରାମ୍ୟାନ୍ ଏକାଦଶ 15 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଥିଲେ। Radhanath man of the match, Prabhat Sinha ଶ୍ରେଷ୍ଠ ଅଲରାଉଣ୍ଡର ଓ ରତିକାନ୍ତ ପାଢ଼ୀ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିବେଚିତ ହୋଇଥିଲେ। ସକାଳେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଓ ବାଦଲ ଦାସ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ମ୍ୟାଚ୍ ଶେଷରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ସମ୍ମାନିତ ଅତିଥି ଭାବେ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ, ବିଟିସିସି ସମ୍ପାଦକ ବାଦଲ ଦାସ, ଆଇନଜୀବୀ ଭୁବନାନନ୍ଦ ଦାସ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଖବର କାଗଜରେ ବାହାରିବ ନା ଫେସବୁକରେ ଏଟା ବାହାରିବ?
ଇଏମ୍ସିର ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ସାଧାରଣ ସମ୍ପାଦକ ବ୍ରହ୍ମନାଥ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଫକୀରମୋହନ ନାଟ୍ୟ ପରିଷଦର 63ତମ ବାର୍ଷିକ ଉତ୍ସବ ଗତ 24 ତାରିଖ ଦିନ ଉତ୍ତରାୟଣ ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟକାର ପୁରୁଷୋତ୍ତମ ଭୂୟାଙ୍କର ନାଟକ ଶ୍ରୀମତୀକୁ କଳାକାରମାନେ ସୁନ୍ଦର ଭାବରେ ମଞ୍ଚସ୍ଥ କରିଥିଲେ। ଦର୍ଶକମାନେ ମଧ୍ୟ ଏହାକୁ ଖୁବ୍ ଉପଭୋଗ କରିଥିଲେ।
ଗତ 24 ତାରିଖ ସନ୍ଧ୍ୟାରେ ଫକୀରମୋହନ କଲେଜ ପରିସରରେ ଥିବା ଉତ୍ତରାୟଣ ମଞ୍ଚ ସମ୍ମୁଖରେ ଦର୍ଶକମାନେ ବସି ରହିଥିଲେ ନାଟକ ଦେଖିବା ପାଇଁ। ଆଜକୁ 63 ବର୍ଷ ହେବ କଲେଜର କର୍ମଚାରୀମାନଙ୍କୁ ନେଇ ଗଢ଼ାଯାଇଥିବା ଫକୀରମୋହନ ନାଟ୍ୟ ପରିଷଦର ସଦସ୍ୟମାନେ କରିଆସୁଛନ୍ତି ସୁନ୍ଦର ସୁନ୍ଦର ନାଟକ। ଚଳିତ ବର୍ଷ ନାଟ୍ୟକାର ପୁରୁଷୋତ୍ତମ ଭୂୟାଙ୍କର ନାଟକ ଶ୍ରୀମତୀକୁ ସେମାନେ ମଞ୍ଚସ୍ଥ କରିଥିଲେ। ଏହାର ନିର୍ଦ୍ଦେଶନା ଦେଇଥିଲେ ଚନ୍ଦ୍ରଶେଖର ଖିଲାର। ଘଟଣାଟି ଥିଲା ଠିକ୍ ଏହିଭଳି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କ ଓ ବିବାଦକୁ ନେଇ କୌଣସି କ୍ଷେତ୍ରରେ ପଦାକୁ ଆଣିବା କଥା ନୁହେଁ। ଏବେ ବିଭିନ୍ନ ସଂସ୍ଥା ସ୍ତ୍ରୀ ଓ ସ୍ୱାମୀ ମଧ୍ୟରେ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ବଢ଼ାଇ ଫାଇଦା ନେବାରେ ଲାଗିଛନ୍ତି। ସେହିଭଳି ପିଲାମାନଙ୍କର ରୁଚି ଅନୁସାରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା ଦରକାର। ଜୋର ଜବରଦସ୍ତ ସେମାନଙ୍କୁ ସେମାନଙ୍କ ରୁଚି ବିରୋଧରେ ଶିକ୍ଷା ଦେଲେ ତାହା କୌଣସି କାମରେ ଲାଗେ ନାହିଁ। ଏ ପ୍ରକାର କଥାବସ୍ତୁକୁ ନେଇ ଏହି ନାଟକ। ଡକ୍ଟର ନଟବର ପାଣିଗ୍ରାହୀ, ଅଭିଜିତ ଦାସ, ଚନ୍ଦ୍ରଶେଖର, ପ୍ରଭାତ, ଗିରିଜା, ପ୍ରଦୀପ, ବାଲୁ, ପ୍ରଶାନ୍ତ ଓ କୃଷ୍ଣା ସୁନ୍ଦର ଭାବରେ ଏହାକୁ ଉପସ୍ଥାପନ କରିଥିଲେ।
ତାହେଲେ ଆପଣ ତ ନିଜ ବାପ ଘରକୁ ଯାଇପାରିଥାନ୍ତେ।
ହଁ, ପ୍ରଥମ କଥା ହେଲା, ମୁଁ ମୋ ଶ୍ୱଶୁର ଘରେ ନିଜକୁ ଅସହାୟ ମନେ କରେ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ମୋ ବାପାଙ୍କ ଘର ଏବେ ଆଉ ମୋ ଘର ହିଁ ନାହିଁ। ଆଉ ତୃତୀୟ କଥା ହେଲା, ମୋ ବାପା ଯିଏ ମତେ ପୃଥିବୀର ସମସ୍ତ ଆନନ୍ଦ ଦେଇ ବଢ଼େଇ କୋଡ଼େଇ ଯୋଗ୍ୟ କରି ଏକ ସମ୍ଭ୍ରାନ୍ତ ପରିବାରର ଏକମାତ୍ର ଓ ଅତି ଯୋଗ୍ୟ ପୁତ୍ର ସହିତ ମତେ ବାହା ଦେଇଛନ୍ତି, ମୁଁ ତାକୁ ଦୁଃଖ ଦେବି କେମିତି? ମୁଁ କେମିତି ଚାହିଁବି ମୋ ପାଇଁ ମୋ ବାପାଙ୍କର ଆଉ ଥରେ ହାର୍ଟ ଆଟାକ୍ ହେଉ ବୋଲି?
ନାଇଁ ନାଇଁ ଆଜ୍ଞା, ଆପଣ ଠିକ କରିଛନ୍ତି, ଆପଣ ଠିକ କରିଛନ୍ତି।
ସହର ସାରା ସମସ୍ତେ ମତେ ଭଲ ବୋଲି କୁହନ୍ତି, କିନ୍ତୁ ଜଣକୁ ଛାଡ଼ି।
କିଏ ଆଜ୍ଞା ସେ ଜଣକ?
ନା ବୁଝିପାରୁଛ ତ ଭଲ, ନ ବୁଝିଲେ ଆହୁରି ଭଲ। ହଉ ଠିକ ଅଛି, ମୁଁ ଯାଉଛି। ସେ ମହିଳା ଜଣକ କାହାନ୍ତି?
ଏଇ ବେ, ମୁଁ ହନୁ ହସଦା, ଏ ଧୁମପଡ଼ା ଫାଣ୍ଡିର ଫାଣ୍ଡି ବାବୁ। ଏଇଟା ମୋ ଏରିଆ। ଏଠି ଗୋଟେ ନୂଆ ଅଫିସ ଖୋଲିବ, ମୁଁ ତାକୁ ତଦାରଖ କରିବିନି? କି ଅଫିସ କିଏ ଖୋଲିଲା, ଏଠି କି କାମ ହବ, ଭଲ ଧନ୍ଦା କି ଖରାପ ଧନ୍ଦା, ଏଗୁଡ଼ାକ ବୁଝିବା ମୋର ଦାୟିତ୍ୱ ନୁହେଁ?
ଠିକ କଥା, ଏକଦମ ଠିକ କଥା।
ମୁଖ୍ୟ ଅତିଥି ଭାବରେ ଡକ୍ଟର ଅଭୟ କୁମାର ପଣ୍ଡା ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ପାଦକ ସଞ୍ଜୀବ କୁମାର ତାଲଦି ବିବରଣୀ ପାଠ କରିଥିବା ବେଳେ ଅଧ୍ୟକ୍ଷା ଧରିତ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳିତ ହୋଇଥିଲା। ଶେଷରେ ଗୋପବନ୍ଧୁ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଫିସଟା ଏଇଠି ଅଛି। ଗୋଟେ ଦମ୍ପତି ଜୀବନରେ ଯଦି ତୁ ସୁଖ ଶାନ୍ତି ଆଣିଦେଇ ପାରିଲୁ, ସିଏ ଯୋଉ ଆଧ୍ୟାତ୍ମିକ ଶାନ୍ତି ମିଳେ, ହିମାଳୟର ଜୀବନ ସାରା ତପସ୍ୟା କଲେ ବି ସେ ଶାନ୍ତି କେବେ ଆସିବ ନାହିଁ।
କିନ୍ତୁ ମାମୁଁ, ଏସବୁ ମୋ ଦେଇ ହବନି।
ଆରେ ହବ, ଶୁଣୁଛ, ହବ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବିଶିଷ୍ଟ କଥାକାର ମନୋଜ ଦାସ ପାଦ ଥାପିଲେ 80 ବର୍ଷରେ। ଏଭଳି ଜଣେ ସାହିତ୍ୟିକଙ୍କ ପାଇଁ ବାଲେଶ୍ୱରବାସୀ ଗର୍ବିତ। ଫକୀରମୋହନ ନାଟ୍ୟ ପରିଷଦ ପକ୍ଷରୁ ମଞ୍ଚସ୍ଥ ହେଲା ନାଟକ ଶ୍ରୀମତୀ, ଦର୍ଶକ ଖୁସ୍। ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବର ତୃତୀୟ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କ୍ୟାମେରା ପର୍ସନ ଏକାଦଶ 2 ୱିକେଟ୍ ବିନିମୟରେ ବିଜୟୀ ଲାଭ କଲେ। ବାମପଦାରେ ଶିଳାନ୍ୟାସ କରାଗଲା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ। ଏହା ବାଲେଶ୍ୱରବାସୀଙ୍କୁ ସାଂସଦଙ୍କର ନିର୍ବାଚନ ଭେଟି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ।
ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ।
ନମସ୍କାର।